ଦର୍ଶକ ବନ୍ଧୁ, ଆପଣମାନେ ନିହାତି ରୂପରେ ଦାନମାଝୀର କଥାକୁ ଜାଣିଥିବେ। ଦାନମାଝି କିଭଳି ରୂପରେ ନିଜ ସ୍ତ୍ରୀର ଶବକୁ ଦୀର୍ଘ ବାଟ ବହି ବହି ନିଜ କାନ୍ଧରେ ନେଲା ପରେ ପାଖରେ ଥାଏ ଗୋଟିଏ ଝିଅ। କେତେ କରୁଣ ସେ ଦୃଶ୍ୟ ଏବଂ ପରବର୍ତ୍ତୀ ସମୟରେ ଦାନମାଝି କିଭଳି ରୂପରେ ବିଶ୍ୱରେ ଗୋଟିଏ ଚେହେରାଟି ହେଇଗଲା, ଚାରିଆଡ଼େ ବିଦିତ ହେଇଗଲା, ଚାରିଆଡ଼େ ଏଇ କଥାଟି ପ୍ରଚାରିତ ପ୍ରସାରିତ ହେଇଗଲା, ବିଭିନ୍ନ ଆଡ଼ୁ ସାହାଯ୍ୟ ସହଯୋଗର ସୁଅ ବି ଛୁଟିଲା। ସେହି ସମୟରେ ଏଇ ଘଟଣାଟି ହଇଚଇ ସୃଷ୍ଟି କରିଥିଲା। ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ପାଖରେ ଏଇ ଘଟଣାଟି ପହଞ୍ଚି ପାରିଥିଲା। ଓଡ଼ିଶାରେ କିଭଳି ରୂପରେ ଗରିବୀ ଏବଂ ଗରିବକୁ ନେଇ କିଭଳି ରୂପରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଓଡ଼ିଶାର କିଛି କରୁଣ ଚିତ୍ର ମଧ୍ୟ ସମଗ୍ର ବିଶ୍ୱରେ ଯାଇ ପହଞ୍ଚି ପାରିଥିଲା। ତା ପରବର୍ତ୍ତୀ ସମୟରେ ନିହାତି ରୂପରେ ସାହାଯ୍ୟ ଏବଂ ସହଯୋଗର ସୁଅ ଛୁଟିଛି। ସେଇଭଳି କଥାବସ୍ତୁକୁ ନେଇ ମୋର ଏଇ କବିତା ସଂକଳନ ମୁଁ ଦାନମାଝୀର ଗୋଟିଏ କବିତା ମୁଁ ଦାନମାଝି। ଆଶା ରଖିବି ସରଳ ଶବ୍ଦ ସଂଯୋଜନା ମାଧ୍ୟମରେ ଏଇ କବିତାଟିକୁ ରଚନା କରାଯାଇଥିଲା। ମୁଁ ଆଶା ରଖିବି ଆପଣ ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ଆବୃତ୍ତି କରୁଛି କବିତା ମୁଁ ଦାନମାଝି। ମୁଁ ଦାନମାଝି ଦିନ ମଜୁରିଆ ହୋଇ ଖଟେ ଦିନ ରାତି, ଅପହଞ୍ଚ ଇଲାକାରେ ଘରଟେ କରିଛି, ଛନ୍ଦ ଆଉ କପଟର ଅର୍ଥ ଜାଣି ନାହିଁ, ନିରୀହତା ଜୀବନ ମୋ ସୁଖେ ଯାଏ ବିତି। ମୁଁ ଦାନମାଝି, ମୁଁ ଦାନମାଝି, ମୁଁ ଦାନମାଝି। ଅମାନିଆ ଝଡ଼ ଦିନେ ଆସି ପହଞ୍ଚିଲା, ଅମାନିଆ ଝଡ଼ ଦିନେ ଆସି ପହଞ୍ଚିଲା, ଆସ୍ତେ ଆସ୍ତେ ସ୍ତ୍ରୀ ମୋର ରୋଗାଗ୍ରସ୍ତ ହେଲା, ସ୍ତ୍ରୀ ମୋର ରୋଗୀ ହୋଇ ଯନ୍ତ୍ରଣା ଭୋଗିଲା, କଷ୍ଟେ ମଷ୍ଟେ ପହଞ୍ଚିଲୁ ଡାକ୍ତରଖାନାରେ, ଅର୍ଥାଭାବୁ ସ୍ତ୍ରୀ ମୋର ଜୀବନ ହାରେରେ, ଅର୍ଥାଭାବୁ ସ୍ତ୍ରୀ ମୋର ଜୀବନ ହାରେରେ। ହଇଚଇ ସୃଷ୍ଟି କଲା ମୋ ସ୍ତ୍ରୀର ମରଣ, ହଇଚଇ ସୃଷ୍ଟି କଲା ମୋ ସ୍ତ୍ରୀର ମରଣ, ଖବରର ଶିରୋନାମା ପାଲଟିଲା ପୁଣ, ଆସ୍ତେ ଆସ୍ତେ ବ୍ୟାପିଗଲା ବିଶ୍ୱ ମଧ୍ୟ ଜାଣ, ଆସ୍ତେ ଆସ୍ତେ ବ୍ୟାପିଗଲା ବିଶ୍ୱ ମଧ୍ୟ ଜାଣ, କାନ୍ଧ ମଧ୍ୟେ ସ୍ତ୍ରୀ ଶବ ବୋହିବା କାରଣ। ହଇଚଇ ସୃଷ୍ଟି କଲା ମୋ ସ୍ତ୍ରୀର ମରଣ, ଖବରର ଶିରୋନାମା ପାଲଟିଲା ପୁଣ, ଆସ୍ତେ ଆସ୍ତେ ବ୍ୟାପିଗଲା ବିଶ୍ୱ ମଧ୍ୟେ ଜାଣ, କାନ୍ଧ ମଧ୍ୟେ ସ୍ତ୍ରୀ ଶବ ବୋହିବା କାରଣ। ମୁଁ ଦାନମାଝି, ମୁଁ ଦାନମାଝି, ସମୟ କେତେବେଳେ କେଉଁଠି ପହଞ୍ଚାଇ ଦିଏ ମୋ ଠାରୁ ଅଧିକ ଆଉ ଜାଣିବ ବା କିଏ? ସମୟ କେତେବେଳେ କେଉଁଠି ପହଞ୍ଚାଇ ଦିଏ ମୋ ଠାରୁ ଆଉ ଅଧିକ ଜାଣିବ ବା କିଏ? ଦିନେ ଥିଲି ମୁଁ ଦାଣ୍ଡର ଫକୀର, ଆଜି ପାଇଛି ମୁଁ ବଞ୍ଚିବା ଅଧିକାର, ବାରମ୍ବାର ସାହାଯ୍ୟର ସୁଅ ଛୁଟେ ଦ୍ୱାରେ, ଲକ୍ଷ ଲକ୍ଷ ଟଙ୍କା ଆଜି ମୋର କରେ, ଧନ୍ୟବାଦ ତୁମକୁ ହେ ବାହାରିନ ମୁଖ୍ୟ, ଗରିବଙ୍କୁ ସାହାଯ୍ୟର ଥାଉ ତୁମ ଲକ୍ଷ୍ୟ। ନିହାତି ରୂପରେ ସେହି ସମୟରେ ଅନେକ ସାହାଯ୍ୟ ସହଯୋଗର ସୁଅ ଛୁଟିଥିଲା, ଯେତେବେଳେ କି ଘଟଣାଟି ସମଗ୍ର ବିଶ୍ୱରେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାରିତ ଏବଂ ପ୍ରସାରିତ ହେଇଯାଇଥିଲା, ସେତେବେଳେ ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ସହଯୋଗ କରିଥିଲେ ଦାନମାଝୀଙ୍କୁ। ସେହି ସମୟରେ ବାହାରିନର ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ସିଏ ମଧ୍ୟ 17 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦେଇଥିଲେ, ଯାହାକି ଏକ ଖବରର ଶିରୋନାମା ପାଲଟିଥିଲା ଏବଂ ଦାନମାଝି ଜୀବନରେ ପରିବର୍ତ୍ତନ ଆସିଥିଲା। କିନ୍ତୁ ଏଠି କୁହାଯାଇଛି, ମୋ ଭଳି ଲୋକେ ଛନ୍ତି ସମାଜରେ କେତେ, ମୋ ଭଳି ଲୋକେ କେତେ ସମାଜରେ ଅଛନ୍ତି, ବଦାନ୍ୟ ବ୍ୟକ୍ତିକୁ ମୁଁ ଆଜି ଅଳି କରେ, ସମାଜର ମୁଖ୍ୟ ସ୍ରୋତେ ଆଣି ତାଙ୍କୁ ରଖ, ନ ରହୁ କାହାରି ପାଖେ ଜୀବନରେ ଦୁଃଖ, ନ ରହୁ କାହାରି ପାଖେ ଜୀବନରେ ଦୁଃଖ। ଲିଭିଯାଉ ଓଡ଼ିଶାର ଦୃଶ୍ୟପଟୁ ଭୋକ, ବିଶ୍ୱ ମଧ୍ୟେ ସଦା ରହୁ ମୋ ରାଜ୍ୟର ଟେକ, ବିଶ୍ୱ ମଧ୍ୟେ ସଦା ରହୁ ମୋ ରାଜ୍ୟର ଟେକ। ନିହାତି ରୂପରେ ପରିଶେଷରେ ଦାନମାଝି ଚରିତ୍ରକୁ ଏଠି ଯେ କେବଳ ଦାନମାଝି ଭଳି ଅନେକ ଦାନମାଝି ଅଛନ୍ତି, କେବଳ ଯେ ଦାନମାଝି ହିଁ ଗୋଟିଏ ଗରିବ ଶ୍ରେଣୀର ଲୋକ ଥିଲେ ତାହା ନୁହେଁ, ଦାନମାଝି ଭଳି ହଜାର ହଜାର ଦାନମାଝି ବର୍ତ୍ତମାନ ମଧ୍ୟ ସମାଜରେ ଅଛନ୍ତି। ସେଥିପାଇଁ ସେମାନଙ୍କ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉ, ଏଇଭଳି କଥାକୁ ପରିପ୍ରକାଶ କରାଯାଇଛି। ମୋ ଭଳି ଲୋକେ ଅଛନ୍ତି କେତେ ସମାଜରେ, ବଦାନ୍ୟ ବ୍ୟକ୍ତିଙ୍କୁ ମୁହିଁ ଆଜି ଅଳି କରେ ସମାଜର ମୁଖ୍ୟ ସ୍ରୋତେ ଆଣି ତାଙ୍କୁ ରଖ, ନ ରହୁ କାହାରି ପାଶେ ଜୀବନରେ ଦୁଃଖ, ଲିଭି ଯାଉ ଓଡ଼ିଶାର ଦୃଶ୍ୟପଟୁ ଭୋକ, ବିଶ୍ୱ ମଧ୍ୟେ ସଦା ରହୁ ମୋ ରାଜ୍ୟର ଟେକ, ବିଶ୍ୱ ମଧ୍ୟେ ସଦା ରହୁ ମୋ ରାଜ୍ୟର ଟେକ। ଆଶା କରିବି ଆପଣଙ୍କୁ ଏହି ପ୍ରସଙ୍ଗଟି ନିହାତି ରୂପରେ ଭଲ ଲାଗିଥିବ। ଅତି ସୁନ୍ଦର ଘଟଣାଟିଏ, ଯାହାକି ଦାନମାଝୀର ଜୀବନକୁ ବଦଳାଇ ଦେଇଥିଲା। କିନ୍ତୁ ଏକ ବିଭତ୍ସ, ଏକ ଅତି ଦୁଃଖନୀୟ, ଅତି ଦାରୁଣ କଥାଟିଏ ମଧ୍ୟ ସେହି ସମୟରେ ଘଟିଥିଲା। ଦୀର୍ଘ କିଲୋମିଟର ବାଟକୁ ନିଜ କାନ୍ଧରେ ସ୍ତ୍ରୀର ଶବକୁ ବୁଜୁଳା କରି ବହି ବହି ଯିବା, ସାଙ୍ଗରେ ଗୋଟିଏ ଛୋଟ ଝିଅଟିଏ ଥିବା, ଏଇଭଳି ଅବସ୍ଥା, ଏଇଭଳି କରୁଣ ଦୃଶ୍ୟକୁ ଯିଏ ବି ଦେଖିଛି ନିହାତି ରୂପରେ ସେହି ସମୟରେ ଓଡ଼ିଶାର ଗରିବର କଥା ମନେ ପକେଇଛି, ଭୋକର କଥା ମନେ ପକେଇଛି, ଅଭାବର କଥା ମନେ ପକେଇଛି। ଆଶା ରଖିବି ଆପଣମାନେ ମଧ୍ୟ ସମାଜରେ ସଚେତନ ହୁଅନ୍ତୁ, ସମାଜରେ ଥିବା ଘଟଣା ବହୁଳ ଘଟଣା ଗୁଡ଼ିକୁ ତର୍ଜମା କରନ୍ତୁ ଏବଂ ନିହାତି ରୂପରେ ଦାନମାଝି ଭଳି ଚରିତ୍ର ଆଉ ସୃଷ୍ଟି ନ ହୁଅନ୍ତୁ। ଅନେକ ଦାନମାଝି ଅଛନ୍ତି, ସମସ୍ତ ଦାନମାଝିକୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ, ନମସ୍କାର।